ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, କାଳବୈଶାଖୀର ତାଣ୍ଡବ ରୂପ। ତ କାଲି ଥିଲା ଗୁରୁବାର, ଠିକ୍ ରାତି 11:30ରେ ଆରମ୍ଭ ହୋଇଛି। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ଲାଗିଥିଲା ଆମର, ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ଏବେ ସବୁ ଲାଗିଗଲାଣି ଖରା ଦାଉରୁ ରକ୍ଷା ପାଇବା ପାଇଁ।
ଏଇ ଯେଉଁ ବ୍ୟବସ୍ଥା ଯେଉଁ ହେଇଛି ଭଲ ଅଛି, କିନ୍ତୁ କାଳବୈଶାଖୀ ତା ରୂପ ତାର ସେ ଦେଖେଇ ଦେଇଛି। ଆସନ୍ତୁ ଦେଖିବା ଗାଡ଼ିର। ଏ ଜାଗାଟିର ନାଁ ହେଉଛି କଳ୍ପନା ଛକ। ମୁଁ ବି ନିଜେ ଓଦା ହେଇକି ଆଇଛି, କିନ୍ତୁ ଏଇ ଯେଉଁ ମୋ ବସ୍ ଷ୍ଟାଣ୍ଡ ଆମ ପାଖରେ ଯେଉଁ ଥିଲା, ତା ଛପର ସବୁ ଉଡ଼େଇ ଦେଇଛି। ଏଇଟା ମୁଁ ଅବଶ୍ୟ ଭିଡ଼ିଓ କରିନି। ବାଉଁଶ ଗୁଡ଼ା ଯେଉଁ ବନ୍ଧା ହେଇଥିଲା, ଇଏ ସବୁ ଛିଞ୍ଚ ହେଇ ସବୁ ଯେଉଁ ପଡ଼ିଛି। ଆଉ ଗୋଟେ ଲୋକ ମାନିଲାନି, ସେ ସାଡ଼ୁ ଜୋରେ ସ୍ପିଡ଼ରେ ଆଉଥିଲା ବାଇକ୍ରେ, ସେଇଠି ପଡ଼ିକି ତାର ଆକ୍ସିଡେଣ୍ଟ ସେ ଗୋଟେ ହେଇଥିଲା। ଲୋକମାନେ ସବୁ ଉଠେଇଥିଲା। ଆସନ୍ତୁ ଦେଖିବା ଗାଡ଼ିରେ ଏବେ ବାଧାପ୍ରାପ୍ତ।
ବର୍ଷା ଛାଡୁନି, ପବନ ଛାଡୁନି, ଠିଆ ହେଇ ଓଦା ହେଇ ହେଇପାରିବ।
ଲାଇନ୍ କ୍ଲିୟର କରିବୁ। ହେଇଯାଇଥିଲା ଅଲରେଡ଼ି, ସେ ପଳେଇଲେ ସେଠିକି। ଏଠି କଳ୍ପନା ପାଖରେ ପାସ୍ କରିଥିବି, ପବନ ଷ୍ଟାର୍ଟ ହେଇଗଲା,
ବ୍ୟାକ୍ କରିକି ତଳେ ଯିବ।
ବସ୍ ଷ୍ଟପ୍ରେ ଠିଆ ହେଇଥିବ, ଉପରୁ ଇଏ ହେଇକି ପଳେଇଲା।
ଆସ୍ତେ ଆସ୍ତେ।
ଏ ଭାଇ ଇଏ ଆଇଲେ।
ହେ ଭାଇ, ହେ ଯାଉନି ଯାଉନି। ନା ନା, ସେଟା ଆହୁରି ଅଧେ ଭାଙ୍ଗିଯିବ।
ଟାଣିକି ପଳେଇବ।
ଭାଙ୍ଗିଦେବ ବୋଧେ ଘରଟାକୁ।
ବାଉଁଶ ଇଏ ହେଇଗଲେ ପଳେଇଲା।
ସିଏ କ'ଣ ଯାଇକି ତାର ରେକର୍ଡ଼ିଂ କଲେ।
ଖରାପ ସଫା କରିଛି, ବର୍ତ୍ତମାନ କିଏ କରିବ? ଏମିତି ବାଉଁଶ ବତା କଳ୍ପନା କହୁନ କଣ କୁହ ଭାଇ?
ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।